ତ ସାଙ୍ଗମାନେ, ଆମେ ବର୍ତ୍ତମାନ ନୂଆ ଜିନିଷ ଦେଖିବା। ଆଉ ଚାଲନ୍ତୁ ଶରତ ଭାଇ, କୁହ।
ହଁ, ଆମର ବର୍ତ୍ତମାନ ଭିତରେ ଶୋଉଛନ୍ତି, ତାଙ୍କୁ ଗରମ ହଉଛି ନା। ସେଥିପାଇଁ ଜରିଟାକୁ ହାବା ଦେବା ପାଇଁ ତାକୁ ଏମିତି ଖାଞ୍ଚିକି ଭିତରକୁ ଦିଆହେଇଛି। ପୁରା ପୁଲିଂ ହେଇଯିବ, ଥଣ୍ଡା ହେଇଯିବ। ଏମିତି ବହୁତ ପ୍ରକାର ଆଇଡିଆ ଅଛି ଆଉ ସିଷ୍ଟମ।
ତ ସାଙ୍ଗମାନେ, ଏଇଟା ଧଳା ଦେଖାଯାଉଛି ଆମର ଜରି, ଆଉ ଏଇଟା ଆମର ପବନ ସେପଟୁ ଆସିକି ଡାଇରେକ୍ଟ ଜରି ଭିତରୁ ଯାଇକି ଭିତର ଆଡ଼କୁ ଯାଉଛି, ଯାହାଫଳରେ ଆମକୁ ଥଣ୍ଡା ହେଇପାରିବ। ଆଉ ଭିତରେ ଇଞ୍ଜିନ୍ ଚାଲିଛି ଆଉ ବହୁତ ଗରମ ଲାଗୁଛି ସାଙ୍ଗମାନେ, ଆଉ ସେଥିପାଇଁ ସିଷ୍ଟମଟା ଏମିତି କରାଯାଇଛି। ଆଉ ସମୁଦ୍ର ମଝିରେ ତ କରା ନାହିଁ, ଏସି ଲଗେଇ ହବନି, ଆମର ଦେଶୀ ଯେ ଆମର ଏସି ଯୋଗାଡ଼ କରାଯାଇଛି।
ଏସି ଯୋଗାଡ଼।
ଆଉ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଦେଶୀ ଏସି ଯୋଗାଡ଼କୁ ଯଦି ପସନ୍ଦ ହେଇଛି, ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି ଭାବରେ କରିଦେବେ। ଚାଲନ୍ତୁ, ତାରି ଭିତରେ ଆଉ ଜଣେ କିଏ ଅଛନ୍ତି ଦେଖିଦେବା।
ଜଣେ ଆମର ଯାଇଛି, ବର୍ତ୍ତମାନ ଭିତରକୁ ଯାଇଛି।
ତ ସାଙ୍ଗମାନେ, ପାଖରୁ ଦେଖିବା ପାଇଁ ଏମିତି ଦେଖାଯାଉଛି, ଆଉ ଭିତରେ ଆଉ ଜଣେ ଆମର ଷ୍ଟାଫ ଯାଇଛନ୍ତି। କାଇଁ ବେ? ଭିତରେ ଦେଖିପାରୁଛନ୍ତି, ବର୍ତ୍ତମାନ ବାନ୍ଧୁଛନ୍ତି।
ବାନ୍ଧୁଛନ୍ତି।
ବର୍ତ୍ତମାନ ଏଟା ରହୁନି, ପବନରେ ଉଡ଼େଇ ଦଉଛି ବୋଲି ବର୍ତ୍ତମାନ ବାନ୍ଧୁଛନ୍ତି ଆଉ ରେଡି କରାହଉଛି। ଆଉ ସାଙ୍ଗମାନେ, ଭିତରେ ବହୁତ ଗରମ। ଏ ବାନ୍ଧ। ଏଟା ଗୋଟେ ଆଶୀର୍ବାଦ ଆଉ।
ବର୍ତ୍ତମାନ କ୍ୟାମେରାମ୍ୟାନ ମୁଣ୍ଡ ବାଜେଇଛି।
ହଁ, ହଉ, ଛାଡ଼ ସେଗୁଡ଼ା। ତ ଆଉ ବର୍ତ୍ତମାନ ଦେଖିପାରୁଛନ୍ତି ଆମର ସକାଳର ଦୃଶ୍ୟ ସମୁଦ୍ର ଭିତରେ। ଆଉ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଚାରିଆଡ଼େ ଆମର ଗଛ ଡାଳ, ଘର ଦ୍ୱାର କିଛି ଦେଖାଯାଉନି ସାଙ୍ଗମାନେ, ଏମିତି ଦେଖାଯାଉଛି। ଆମେ ବର୍ତ୍ତମାନ କେ ବାଟେ ଦେଇ ଆମେ ଆସିଥିଲୁ ସେଇଟା ବି ଆମେ ଜାଣିପାରୁନୁ। ଆଉ ମଝିରେ ଆମେ ବର୍ତ୍ତମାନ ପୁରା ପଶି ଯାଇଛୁ। କେବଳ ଆମର ସାହାଯ୍ୟ କରିବା ପାଇଁ କେବଳ GPS ଅଛି ବୋଲି ଆମେ କେ ବାଟେ ଦେଇ ଆସିଥିଲେ ସବୁ ରାସ୍ତା ଦେଖେଇ ଦେଉଛି, ନହେଲେ ଆମେ ହଜି ଯାଇଥାନ୍ତୁ। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ କ'ଣ ହେବ ଦେଖାଯିବ ଆଉ ଆପଣମାନଙ୍କୁ ଦେଖେଇବା। ଆଉ ଏଇ ଭିଡ଼ିଓରେ ତ ବର୍ତ୍ତମାନ ଏତିକ ନା ଶରତ ଭାଇ?
ହଁ।
ହଁ।